ପୁରୀରେ ମଧ୍ୟ ନୂଆ ଟ୍ରାଫିକ୍ ସଚେତନତା ନେଇ ସାମିଲ ହେଲେ କିନ୍ନର ସଂଘ। ଡାକ୍ତରଖାନା ଛକରେ କିନ୍ନର ସଂଘର ସଦସ୍ୟମାନେ ସଡ଼କ ସୁରକ୍ଷା ସଚେତନ ବାର୍ତ୍ତା ନେଇ ପ୍ଲାକାର୍ଡ ଧରି ସଚେତନ କରାଉଛନ୍ତି ଲୋକମାନଙ୍କୁ। ଅଧିକ ସୂଚନା ଦେବା ପାଇଁ ଯିବା ପୁରୀ ଏବଂ ସେଠାରେ ଅଛନ୍ତି ଆମ କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଗୋଟେ ଅଭିନବ ଉପାୟରେ ବା ଅଭିନବ ଭାବରେ ଲୋକଙ୍କୁ ସଚେତନ କରାଯାଉଛି।
ନିଶ୍ଚିତ ଭାବରେ ମଧୁସ୍ମିତା, ଜାଣିଥିବେ ପୁରୀ ହେଉଛି ଗୋଟେ ଐତିହାସିକ ସହର, ପର୍ଯ୍ୟଟନ ସହର। ପୁରୀରେ ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। କିନ୍ତୁ ପ୍ରଥମ ଥର ପାଇଁ ପୁରୀ ଜିଲ୍ଲା କିନ୍ନର ସଂଘ ଯେଉଁ ସାମାଜିକ କାର୍ଯ୍ୟକ୍ରମ ବର୍ଷ ତମାମ ଗ୍ରହଣ କରିଥାଏ, ଆମେ ଦେଖୁଛୁ ପ୍ରଥମ ଥର ପାଇଁ ଟ୍ରାଫିକ୍ ଏବଂ ସଡ଼କ ସୁରକ୍ଷା ଏଭଳି ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବଂ ସିଧାସଳଖ ଦେଖାଉଛୁ ପ୍ରଥମ ଦୃଶ୍ୟ କିଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା ରହିଛି ପୁରୀରେ। ଯଦିଓ ଟ୍ରାଫିକ୍ ସିଗ୍ନାଲ ବ୍ୟବସ୍ଥା ବର୍ତ୍ତମାନ ନାହିଁ, କିନ୍ତୁ ଯେଉଁଭଳି ଭାବରେ ଲୋକମାନେ ବିନା ହେଲମେଟରେ ଯାତ୍ରା କରୁଛନ୍ତି ଏବଂ ଯେଉଁଭଳି ଭାବରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ କରାଯାଇଛି ଏବଂ କିନ୍ନର ସଂଘ ପକ୍ଷରୁ ଯେଉଁ ପ୍ରଚେଷ୍ଟା କରାଯାଉଛି ଲୋକମାନଙ୍କୁ ସଚେତନ କରାଯିବା ପାଇଁ ଏବଂ ସେମାନେ ବିଭିନ୍ନ ପ୍ଲାକାର୍ଡ ଧରିଛନ୍ତି। ଆମେ ସିଧାସଳଖ କିନ୍ନରମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି କିଭଳି ଭାବରେ ଆପଣ ସଚେତନ କରାଉଛନ୍ତି, କ'ଣ ପାଇଁ ଏହା କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ। ମୁଁ ସୋନି କିନ୍ନର, ପୁରୀ ଜିଲ୍ଲା କିନ୍ନର ସଂଘରୁ ସୋନି କିନ୍ନର ମୁଁ କହୁଛି ଯେ କି ଆମେ ବି ଆଜି ଯେଉଁ ରାୟଟା ନେଇଛୁ, ବହୁତ ଭଲ ଡିସିସନଟା ନେଇଛୁ ଯେ ସୋସାଇଟିରେ ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଦୁର୍ଘଟଣା ବି ହେଉଛି, ଲୋକ ବି ଅନେକ ବି ମୃତ୍ୟୁବରଣ କରୁଛନ୍ତି। ଆମେ ତାଙ୍କୁ ଏତିକି ମାନେ ସଲ୍ୟୁସନ୍ ଦେବାର ଇଏ ଚାହୁଁଛୁ ଯେ କି ହେଲମେଟ୍ ପିନ୍ଧନ୍ତୁ ଆଉ ଦ୍ରୁତଗତିରେ ଗାଡ଼ି ଚଲାନ୍ତୁ ନାହିଁ, ନିଶା ଦ୍ରବ୍ୟ ଖାଇ ବି ଗାଡ଼ି ଚଲାନ୍ତୁ ନାହିଁ କି ମୋବାଇଲରେ ବି କଥାବାର୍ତ୍ତା ହେଇ ଗାଡ଼ି ଚଲାନ୍ତୁ ନାହିଁ, ଯେ କି ଆପଣଙ୍କ ଜୀବନ ପ୍ରତି ବିପଦ ଥାଏ। ଆଉ ଗୋଟେ ବି ବହୁତ ବଡ଼ କଥା, ଏ ପୁରୀ ଜଗନ୍ନାଥ ଧାମରେ ବି ଆମର ଟ୍ରାଫିକ୍ ନିୟମଟା ଯେତେ ବି ମାନିଲେ ବି ବହୁତ ଭଲ ହୁଅନ୍ତା। ଜଗନ୍ନାଥ ସ୍ଥାନରେ ଅତିରିକ୍ତ ବି ଦୁର୍ଘଟଣା ହେଲେ ଆମକୁ ବହୁତ ଦୁଃଖ ଲାଗେ, ଯେ କି ଆମେ କିନ୍ନର ସମାଜରେ ଆମେ ବି ଏତିକି ଆଶୀର୍ବାଦ କରୁ, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆଜିର ଦିନଟା ଆମେ ଥାର୍ଡ଼ ଜେଣ୍ଡର, ଯେ କି ଆପଣମାନଙ୍କୁ ଏହି ଆଶୀର୍ବାଦ ଓ ସ୍ନେହରେ ଆମେ କହୁଛୁ, ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ମୋବାଇଲରେ କଥାବାର୍ତ୍ତା ହୁଅନ୍ତୁନି କି ନିଶା ଦ୍ରବ୍ୟ ଖାଇ ଗାଡ଼ି ଚଲାନ୍ତୁନି।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, କିଭଳି ସଚେତନ କରାଉଛନ୍ତି ଆଜି?
ଆପଣଙ୍କ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆମର ଆଜି ଭଳି ଦିନରେ ଯେଉଁ ପ୍ରଚେଷ୍ଟା ଚାଲିଛି ଯେ ସବୁଦିନ ତ ଟ୍ରାଫିକ୍ ପୋଲିସ ମାନେ ସମସ୍ତଙ୍କୁ ଟ୍ରାଫିକ୍ ନିୟମ ବୁଝାଉଛନ୍ତି, ଟ୍ରାଫିକ୍ ରୁଲ୍ କରୁଛନ୍ତି, କିନ୍ତୁ ଆଜି ଆମେ କରିବାର ସ୍ପେଶାଲ ଏଥିପାଇଁ ଯେ ଲୋକମାନଙ୍କୁ ଆମେ ଯେଉଁ ସଚେତନତା କରାଉଛୁ ଯେ ଆଜି ହେଲମେଟ୍ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧିବା ଦ୍ୱାରା ଆପଣ ନିଜର ସୁରକ୍ଷା, ପରିବାରଙ୍କର ସୁରକ୍ଷା ହେଉଛି, ସମସ୍ତଙ୍କୁ ସେଫଲି ନେଇକି ଯିବେ। ଆଉ ନିଶା ନ ଖାଇକି ଚଲେଇବାଟା ହେଉଛି ମେନ୍ ଆମର ଇମ୍ପୋର୍ଟାନ୍ସ ଦେଉଛୁ। ଆଉ ସମସ୍ତଙ୍କୁ ଆମେ ଆଜି ରକ୍ଷାସୂତ୍ର ବି ବାନ୍ଧୁଛୁ ଯେ କିନ୍ନରମାନଙ୍କ ଦ୍ୱାରା ରକ୍ଷାସୂତ୍ର ବନ୍ଧାଯାଉଛି। ଆଉ ସମସ୍ତଙ୍କୁ ଅଭିନନ୍ଦନ ଜଣାଉ। ଯେଉଁମାନେ ବି ହେଲମେଟ୍ ପିନ୍ଧିଛନ୍ତି ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କୁ ବି ଆମେ କହୁଛୁ ପିନ୍ଧନ୍ତୁ, ଆପଣ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ନିଜେ ବି ସେଫ୍ ରହିବେ, ଆପଣ ପରିବାରକୁ ବି ସୁରକ୍ଷିତ ରଖେଇବେ।
ନିଶ୍ଚିତ ଭାବରେ ଆପଣ ସବୁବେଳେ ଆମେ ଦେଖୁ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି, ଏବେ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସଡ଼କ ଏବଂ ଟ୍ରାଫିକ୍ ସୁରକ୍ଷା।
ଏଇଟା ଦେଖନ୍ତୁ, ଜୟ ଜଗନ୍ନାଥ। ମୁଁ ହେଲି ପୁରୀ ଜିଲ୍ଲାର ମା ସମସ୍ତଙ୍କର। ପୁରୀ ପିଲାମାନଙ୍କୁ ଦେଖନ୍ତୁ, ଆମର ପୁରୀ ତ ଜାଣିଥିବ ଭଙ୍ଗା ରୁଜା ହେଉଛି, କେତେ ପ୍ରକାର ନିୟମ ମାନେ ଗଭର୍ଣ୍ଣମେଣ୍ଟ ଛାଡ଼ୁଛି। ଭୁବନେଶ୍ୱରରେ ଦେଖିଥିବ ନିୟମ ହେଇଛି, କିନ୍ତୁ ପୁରୀରେ ଯଦି ହେବ କେତେ ଲୋକ ଦେଖ, ଏବେ ବାତ୍ୟାରେ କେତେ ଲୋକ ସବୁ ଖରାପରେ ଅଛନ୍ତି। ଯଦି ପୁରୀରେ ସେ ନିୟମଟା ହେଇଥାନ୍ତା କେତେ କେତେ ଟଙ୍କା ଦେଇଥାନ୍ତେ ଜାଣିଛନ୍ତି। ଆଉ ସେଥିପାଇଁ ଆମେ ଆଗୁଆ ତାଙ୍କୁ ସତର୍କ କରିଦେଉଛୁ, ନାଇଁ ତମେ ଆଗୁଆ ସତର୍କ ରୁହ। କିନ୍ତୁ ଆମର ଭୁବନେଶ୍ୱରରେ ଯେମିତି ହେଲା ପୁରୀରେ ସେଇଟା ନ ହଉ ବୋଲିକା ଆମେ ଏମାନଙ୍କୁ ସତର୍କ କରି ଆଜି ଗୋଟେ ରାଲି କାଢ଼ିଥିଲୁ।
କେମିତି ସଚେତନ କରାଉଛନ୍ତି ଲୋକଙ୍କୁ ଯେଉଁମାନେ ମାନୁନାହାନ୍ତି ନିୟମ?
ଦେଖନ୍ତୁ, ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି ତାଙ୍କ ହାତରେ ନାଲି ଫିତା ବାନ୍ଧୁଛୁ, ଗୋଟେ ମିଠା ଦେଉଛୁ। ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି ତାଙ୍କୁ ପୁରା ବୁଝେଇକିରି କହୁଛୁ, ଦେଖ ଧନ, ତମେ ଗାଡ଼ି ନିଶା ଖାଇ ଗାଡ଼ି ଚଲାଚଲି କରନ୍ତୁନି କି ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ତମେ ହେଲମେଟ୍ ପିନ୍ଧନ୍ତୁ। ଯେଉଁମାନେ କିଣିନାହାନ୍ତି ତାଙ୍କମାନଙ୍କୁ ବି କୁହନ୍ତୁ, ସେମାନେ ବି ହେଲମେଟ୍ ପିନ୍ଧିବେ। ଏଇ କଥା କହି ସେମାନଙ୍କୁ ସାନ୍ତ୍ୱନା ଦେଇକି ଆମେ ଛାଡ଼ୁଛୁ।
ନିଶ୍ଚିତ ଭାବରେ ଆମେ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ମଧୁସ୍ମିତା, ଦେଖନ୍ତୁ ହାତରେ କିଭଳି ଏ ସୂତା ବନ୍ଧା ଯାଉଛି। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ସେମାନଙ୍କୁ ଏ ସୂତା ବନ୍ଧା ଯାଉଛି ଏବଂ ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କୁ ଅନୁରୋଧ କରାଯାଉଛି ସେମାନେ ହେଲମେଟ୍ ବ୍ୟବହାର କରନ୍ତୁ। କ'ଣ ପାଇଁ ଏକୁ ବାନ୍ଧୁଛନ୍ତି?
ଦେଖନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଆମେ ଏ ସଚେତନ କରିବାକୁ ଆମେ ଚାହୁଁଛୁ ଯେ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନେ ଦେଖିବେ ଯେ ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ତାଙ୍କୁ ଆମେ ମିଠା ଦେଉଛୁ କି ବି ଫୁଲ ଦେଉଛୁ କି ତାଙ୍କ ହାତରେ ବାନ୍ଧୁଛୁ, ସେତେବେଳେ ତାଙ୍କ ଆଗ୍ରହ ହେବ ନାହିଁ କିନ୍ନରମାନେ ବି କରୁଛନ୍ତି। ଆଉ ଏଇଟା ସଚେତନ ହେଇଯିବ ଯେ ତାଙ୍କୁ ଲଜ୍ଜିତ ଲାଗିବ କି ନାଇଁ ଆମ ହାତରେ ଦେଖ ବାନ୍ଧୁନାହାନ୍ତି, ସେ ହେଲମେଟ୍ ପିନ୍ଧିଛନ୍ତି ବୋଲି ତାଙ୍କ ହାତରେ ବନ୍ଧାଯାଉଛି। ଏଥିପାଇଁ ଆମେ ଏ ପ୍ରୟାସରେ, ଏ ଗୋଟେ ଛୋଟ ପ୍ରୟାସରେ ବହୁତ ଦେଖେଇବା ପାଇଁ ଲୋକଙ୍କୁ, ଜନସାଧାରଣଙ୍କୁ ହେଲମେଟ୍ ପିନ୍ଧି କେଉଁ ଭଳି କାମ କରାଯିବ ସେଇଟା ସଚେତନ କରୁଛୁ।
ଆପଣଙ୍କର ପ୍ରମୁଖ ଭୂମିକା ଥାଏ, ଆମେ ଦେଖୁଛୁ ସାମାଜିକ କାର୍ଯ୍ୟକ୍ରମ ନେଉଛନ୍ତି, ଆଜି ଟ୍ରାଫିକ୍ ସୁରକ୍ଷା, ସଡ଼କ ସୁରକ୍ଷା ସଚେତନ କରୁଛନ୍ତି ହସ୍ପିଟାଲ ଛକରେ। କିଭଳି ରହିଛି ଲୋକମାନଙ୍କର ଭାବନା ମନ ଉପରେ ଆପଣଙ୍କ?
ଲୋକମାନଙ୍କର ଭାବନା ବହୁତ ଭଲ ରହିଛି। ଆଉ ଏମିତି ବି 2 ଜଣ ଲୋକ ଆସିକି ମୋତେ କହିଲେଣି, ଆଉ ଦେଖନ୍ତୁ ମା, ଆଉ ଆମେ କାଲିଠୁ ହେଲମେଟ୍ ୟୁଜ୍ କରିବୁ। ମୋତେ ଖୁସି ଲାଗିଲା, ଯାଉ ଆମେ ଆଜି ଏତେ ବଡ଼ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିକିରି ଲୋକମାନଙ୍କୁ ସଚେତନ କରିପାରୁଛୁ, ଲୋକମାନଙ୍କୁ ଗୋଟେ ମେସେଜ୍ ପହଞ୍ଚାଇ ପାରୁଛୁ କି ଆମ ଟ୍ରାଫିକ୍ ନିୟମ ବହୁତ କଡ଼ା ହେଇଗଲାଣି। ଆମେ ନିଜେ ଯଦି ଟ୍ରାଫିକ୍ ନିୟମ ମାନି ଚଳିବା, ଆମେ ନିଜ ଜୀବନକୁ ନିଜେ ସୁରକ୍ଷା ରଖିପାରିବା।
ନିଶ୍ଚିତ ଭାବରେ ମଧୁସାର ଶୁଣିପାରୁଥିଲେ ପୁରୀ ଜିଲ୍ଲା କିନ୍ନର ସଂଘ କୋଉଭଳି ଭାବରେ ଅଭିନବ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି। ଯେଉଁ ଭାବରେ ସୂତା ବନ୍ଧାଯାଉଛି, ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି ସେମାନଙ୍କୁ ମିଠା କୁହାଯାଉଛି, ସୂତା ବନ୍ଧାଯାଉଛି। ତେଣୁ ନିଶ୍ଚିତ ଭାବରେ ପୁରୀରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପାଳନ କରାଯାଇନି, ପୁରୀ ଜିଲ୍ଲା କିନ୍ନର ସଂଘର ଏଭଳି ପଦକ୍ଷେପ ଆପଣ ସିଧାସଳଖ ଦେଖୁଥିବେ। ହେଲମେଟ୍ ବିନା ହେଲମେଟ୍ରେ ବର୍ତ୍ତମାନ ଯାତ୍ରା କରୁଛନ୍ତି ଲୋକମାନେ। ଯଦିଓ ଭୁବନେଶ୍ୱର ବା ଅନ୍ୟ ସ୍ଥାନରେ ଆମେ ଦେଖିଲୁଣି ଯେଉଁ କଡ଼ାକଡ଼ି ଯେଉଁ ଟ୍ରାଫିକ୍ ନିୟମକୁ ପାଳନ କରିବା ଆରମ୍ଭ ହୋଇସାରିଲାଣି, କିନ୍ତୁ ପୁରୀ ସହର ଯଦି ଗୋଟେ ପର୍ଯ୍ୟଟନ ସହର, ହଜାର ହଜାର ଗାଡ଼ି ଚଳାଚଳ କରୁଛି, କିନ୍ତୁ ଲୋକମାନଙ୍କ ଭିତରେ ସେତିକି ସଚେତନତା ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯେହେତୁ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପୁରୀରେ ପାଳନ କରାଯାଇ ନାହିଁ, ତେଣୁ ପୁରୀ ଜିଲ୍ଲା କିନ୍ନର ସଂଘ ଯେଉଁଭଳି ଭାବରେ ଅଭିନବ ଉପାୟରେ ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ଯେଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଲୋକ ଦେଉଥିଲେ ଯେ କିନ୍ନର ସଂଘ ଯେଉଁଭଳି ଭାବରେ ସେମାନଙ୍କୁ ଅନୁରୋଧ କରୁଛନ୍ତି ଏବଂ ଲୋକମାନେ କହିଛନ୍ତି ଯେଉଁମାନେ ହେଲମେଟ୍ ବ୍ୟବହାର କରୁନାହାନ୍ତି ସେମାନେ ନିଶ୍ଚିତ ଭାବରେ ହେଲମେଟ୍ ବ୍ୟବହାର କରିବେ, ମଦ୍ୟପାନ କରି ଗାଡ଼ି ଚଳାଇବେ ନାହିଁ, ଦ୍ରୁତ ଗତିରେ ଗାଡ଼ି ଚଳାଇବେ ନାହିଁ, ଗାଡ଼ି ଚଳାଇଲେ ମୋବାଇଲରେ କଥାବାର୍ତ୍ତା ହେବେ ନାହିଁ।
ନିହାତି ଭାବରେ ଶୈଳେନ୍ଦ୍ର, ଯାହା ଆପଣ କହୁଛନ୍ତି ଏକ ସୁନ୍ଦର ଏବଂ ଅଭିନବ ପ୍ରୟାସ କିନ୍ନର ସଂଘ ତରଫରୁ ଲୋକମାନଙ୍କୁ ସଚେତନ କରିବା ପାଇଁ।
ତେଣୁ ପୁରୀ ଜିଲ୍ଲା।
ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ରହିଥିଲେ ଏବଂ ଯାହା ସୂଚନା ରହିଛି ବା ଯାହା ଭିଜୁଆଲ ଆମେ ଦେଖିପାରୁଛେ, ପୁରୀରେ ଲୋକଙ୍କୁ ସଚେତନ କରିବା ପାଇଁ ବା ଯାହା ସଡ଼କ ସୁରକ୍ଷା ଯେଉଁ ଭଳି ଭାବରେ ଆଇନ ରହିଛି ବା ନିୟମ ରହିଛି ତାକୁ କିଭଳି ଭାବରେ ଲୋକମାନେ ମାନିବେ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ କିନ୍ନର ସଂଘ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି ଏକ ଅଭିନବ ଉପାୟରେ।